ମାଲକାନଗିରି ସଦର ମହକୁମା ବୁଟିଗୁଡ଼ାର ଗୁଲଟି ପଡ଼ିଆମି। ମାତ୍ର 17 ବର୍ଷ ବୟସରେ କୋଳରେ 9 ମାସର ଛୁଆ, ଆଉ ଗୁଲଟି ଏବେ ରୋଗଗ୍ରସ୍ତ। ଖୁବ୍ କମ୍ ବୟସରୁ ବିବାହ, ତାପରେ ମା ହେବା ପରେ ଗୁଲଟିଙ୍କର ଏଭଳି ଅବସ୍ଥା। ଆଉ ଏ ହେଉଛନ୍ତି ସେଇ ବୁଟିଗୁଡ଼ାର ସୁନିତା ରାଉତ। ସେ ବି ମାତ୍ର 16 ବର୍ଷ ବୟସରେ ଘର ସଂସାର ଆରମ୍ଭ କରିଥିଲେ। 6 ମାସ ତଳେ ସନ୍ତାନ ପ୍ରସବ କରିଥିଲେ ବି କିଛି ଦିନ ତଳେ ଶିଶୁଟିର ମୃତ୍ୟୁ ଘଟିଛି। କେବଳ ଏଇ ଦୁଇଟି ଉଦାହରଣ ନୁହେଁ, ତଥ୍ୟ କହୁଛି ବାଲ୍ୟ ବିବାହ କ୍ଷେତ୍ରରେ ସବୁଠୁ ଆଗରେ ରହିଛି ମାଲକାନଗିରି। ଜିଲ୍ଲାରେ ବାଲ୍ୟ ବିବାହ ହାର 39% ଥିବା ଜଣାପଡ଼ିଛି।
ମାଲକାନଗିରି ବାହା ହେଇଛି। ମୋ ପୁଅ ଗୋଟେ ହେଇଥିଲା, ମରିଯାଇଛି 3 ଦିନ ପରେ। ମୋତେ 16-17 ବର୍ଷ ଚାଲିଥିବ। ଆଉ ମୋ ପିଲା ଛୁଆ ହେଲା ପରେ ଦେହ ଟିକେ ଅସୁବିଧା ଅଛି। ଆଉ
2015-16ର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ NFHS ଅନୁସାରେ ଜାତୀୟ ସ୍ତରରେ ବାଲ୍ୟ ବିବାହ ହାର 26.8% ଥିବାବେଳେ ଓଡ଼ିଶାରେ ରହିଛି 21.3%। ତଥ୍ୟ ଅନୁସାରେ ପ୍ରତି 5 ଜଣରେ ଜଣେ ଯୁବତୀ 18 ବର୍ଷରୁ କମ୍ ବୟସରେ ବିବାହ କରୁଥିବା ବେଳେ 21 ବର୍ଷ ମଧ୍ୟରେ ପ୍ରତି 10 ଜଣରେ ଜଣେ ଯୁବକ ବିବାହ କରୁଛନ୍ତି। ତେବେ ଆଦିବାସୀ ଇଲାକାରେ ବାଲ୍ୟ ବିବାହ ସ୍ଥିତି ବେଶ୍ ଗମ୍ଭୀର ରହିଛି। 2024 ସୁଦ୍ଧା ବାଲ୍ୟ ବିବାହ ହାର 10% ଏବଂ 2030 ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଏହାକୁ କାର୍ଯ୍ୟକାରୀ କରିବାକୁ ଏକ ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ ପ୍ରସ୍ତୁତ ହେବ। ଝିଅମାନଙ୍କ ବିକାଶ ଓ ସୁରକ୍ଷା ପାଇଁ ପଞ୍ଚାୟତରୁ ରାଜ୍ୟସ୍ତରୀୟ ଶିଶୁ ସୁରକ୍ଷା କମିଟି ଗଠନ ହେବ।
ପିଲାବେଳରୁ ଗୋଟେ ଝିଅକୁ ବାହାଘର ଦେଇ ଦେଉଛେ, ତାକୁ ଆମେ ବର୍ଡ଼ନ୍ ଦେଇକି ଛାଡ଼ୁଛେ। ନା ତାର ସେ ଚାଇଲ୍ଡହୁଡ଼କୁ ଏନ୍ଜୟ କରିପାରୁଛି, ନା ତାର ଆମେ ତାର ଗୋଟେ ଓଭରଅଲ୍ ଗ୍ରୋଥ୍ ଯେଉଁଟା ଆମେ କହୁଛେ ଗୋଟେ ପିଲାର ହେଇପାରିବନି। କାହିଁକି? ଡେଫିନେଟଲି ତାର ଇମ୍ପାକ୍ଟ ପଡ଼ୁଛି, ସେ ଆଇଦର ମାତୃ ମୃତ୍ୟୁ ହେଉଛି ନହେଲେ ଶିଶୁ ମୃତ୍ୟୁ ହେଉଛି।
ଚାଇଲ୍ଡ ମ୍ୟାରେଜ୍ ଆଗରୁ ଯେମିତି ଚାଲିଥିଲା, ବର୍ତ୍ତମାନ କିଛି ମାତ୍ରାରେ କମିଛି। ତାକୁ ନେଇକି ଆମ ବିଭାଗ ତରଫରୁ ଆମେ 24 ତାରିଖ ଦିନ ଗୋଟେ କନଫରେନ୍ସ କରୁଛୁ ଯେ 2024 ସୁଦ୍ଧା ଆମେ 10%କୁ ନେବୁ ଏବଂ 2030 ସୁଦ୍ଧା 0%କୁ ନେବୁ।
ଆଇନ ଓ ସଚେତନତା ସତ୍ତ୍ୱେ ଅନେକ ସ୍ଥାନରେ ବାଲ୍ୟ ବିବାହ ଜାରି ରହିଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ। ମାତୃ ଓ ଶିଶୁ ମୃତ୍ୟୁ କ୍ଷେତ୍ରରେ ଏହା ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଆକ୍ସନ ପ୍ଲାନ୍ ମାଧ୍ୟମରେ ଏହାକୁ କେତେ ଦୂର ରୋକାଯାଇପାରିବ ତା ଉପରେ ନଜର ରହିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଓ ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।